ମୋର ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ ଆପଣମାନେ ମୁଁ ଭାବୁଛି ନିହାତି ଭଲରେ ଥିବେ। ତ ଆମେମାନେ ସେଇଭଳିଆ ଭଲରେ ଅଛୁ। ଆଉ ସମସ୍ତେ ଗାଁକୁ ଯାଇଥିଲୁ, ବହୁତ ଭଲ ଗଲେ। କିନ୍ତୁ ବାବୁ 2 ଦିନ ବନ୍ଧରେ ଗାଧେଇ ଆଇସ୍କ୍ରିମ୍ ଖାଇ ବାବୁର କାଲି ଟିକେ ଥଣ୍ଡା ହେଇଗଲା। ଓ କୁହ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
କରନ୍ତୁ। ଆଉ ବାବୁକୁ ଟିକେ, ହଁ କହୁଛି, ହଁ କହୁଛି। ବାବୁକୁ କାଲି ଟିକେ ଥଣ୍ଡା ହେଇଗଲା, ନାକ ଜାମ୍ ହେଇଗଲା, ରାତିରେ କାନ୍ଦିଲା। ଏଇଟା କ'ଣଟା ଦେଖାଉଛ? ଟ୍ରେନ୍। ହଁ, ଟ୍ରେନ୍ ଚଲା। ଆମେ ସେଠୁ ବାହାରିଥିଲେ 7ଟା କି 6:30, 6:30 ପାଖାପାଖି ବାହାରିଥିଲେ। ଆଉ ଆମେ ପହଞ୍ଚିଗଲେ ରାଇଟ୍ ଟାଇମ୍ 8ଟାରେ, କାହିଁକିନା ବାବୁ ଶୋଇଗଲା ରାସ୍ତାରେ, ଶୋଇଗଲା। ମୁଁ ତାକୁ କୋଳରେ ଧରିଥିଲି, ଯାହାଫଳରେ କି ଆମକୁ ଧୀରେ ଧୀରେ ଆସିବା ପାଇଁ ପଡ଼ିଲା। ଆଉ ଏଇଟା କ'ଣଟା? ଭିକ୍ସ, ଭିକ୍ସ। ଆ ବାବୁକୁ ଥଣ୍ଡା ହେଇଯାଇଛି। ବନ୍ଧରେ ସେ ଗାଧେଇବା, ତା ଫଳ ବାହାରି ଆଇସ୍କ୍ରିମ୍ ଖାଇବା। ସୋ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଭିଡ଼ିଓ ମାନ ଦେଖୁଛନ୍ତି, ମୁଁ ଆଶା କରୁଛି ଆପଣମାନେ ବହୁତ, ହଁ, ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଜି କିଛି ଖାଇନ ଯେ ବାପା ବନିସନ୍ ଖାଇଦେବ? ହଁ, ଠିକ୍ ଅଛି। ମୁଁ ଆଗେ ବାବୁକୁ ଟିକେ ବନିସନ୍ ଦେଇଦିଏ। ତ ଆମେ ପହଞ୍ଚି ଆସିଛେ। ପହଞ୍ଚି ଆସି କିଛି ଆମେ ହୋଟେଲରେ ହିଁ ଆମେ ଖାଇବା ପିଇବା ଟିକେ ସାରିଦେଲେ। ଆଉ ହୋଟେଲରେ ମାନେ ନେ ଜଳଖିଆ କରିଦେଲେ। ତାପରେ ଆସି ଘର ପୁରା ଗୁଛେଇ ହେଇକି ପଡ଼ିଛି, ପୁରା ଚାରିଆଡ଼େ ସବୁ ଛିନ ଛତ୍ର ହେଇକି ପଡ଼ିଛି। ବାବୁ ଚାଲିଗଲେ ଟିକେ ଫ୍ରେଶନେସ୍ ହେବା ପାଇଁ, କାହିଁକିନା ତାଙ୍କର ମୁଣ୍ଡ ଭାରି ଭାରି ଲାଗୁଥିଲା, ସେଥିପାଇଁ ଚାଲିଗଲେ। ଆଜି ସୋମବାରଟା, ମୁଁ ମନା କରୁଛି ଯାଉନି, ସେ ତଥାପି ବାହାରିବୁ କହିଲେ ହେୟାର କଟ୍ କରିବା ପାଇଁ। ହଁ, ଏଇ ଖୋଲିଦେଇଛ, ଧୀରେ ଧୀରେ ଢାଳି ଦେଉଛି। ବନିସନ୍ ଖାଇଲେ କ'ଣ ହବ? ପକଉଛ କାହିଁକି? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଭଲ କି ଧର ଠିପିଟା, ଭଲ କି ଧର। ଆରେ ଭଲ କି ଧର, ସିଧା କର ଠିପିଟା। ପକେଇବନି ଜମାରୁ। ବନିସନ୍ ଖାଇଲେ କ'ଣ ହବ କୁହ ଟିକେ? ଆଉ ଟିକେ ନିଅ। ବନିସନ୍ ଖାଇଲେ କ'ଣ ହବ କୁହ? ବଡ଼ି ହବ। ହୁଁ ହୁଁ ବନ୍ଧରେ ବଡ଼ି ଦେଖାଉଥିଲ ଯେ ନାଇଁ? ଧର, ଏମିତି ଧର, ଏମିତି ଧର, ଏମିତି ସିଧା ଧର, ଏମିତି ସିଧା। ଆରେ ସିଧା ଧର, ଏଟା ପଡ଼ିଯିବ। ଜଷ୍ଟ ପହଞ୍ଚିକି ଡ୍ରେସ୍ ସବୁ କାଢ଼ା ହେଲା। କାଢ଼ା ହେଇକି ଯେ ଯାହାର ଡ୍ରେସ୍କୁ ଗୁଛା ହେଲା। ଆଉ କିଛି କମ୍ ସମ ବାହାରେ ସବୁ ପଡ଼ିଛି ଚାରିଆଡ଼େ, ବେଡ଼୍ ସବୁଆଡ଼େ ଦେଖନ୍ତୁ, ଚାରିଆଡ଼େ ସବୁ ପଡ଼ିଛି। ଆଉ ମୁଁ ଭାବିଲି ଆଗେ ଭାତଟା ବସେଇ ଦେଇଛି। ଭାତଟା ଫୁଟିବା ଫୁଟିବା ହେଇଗଲେ ତରକାରୀ ପତ୍ର କିଛି ନାହିଁ, ସେ ଦେଖିବା କ'ଣ ଆଣୁଛନ୍ତି। ମାମାଲି, ମାମାଲି, ମାମାଲି ଯେହେତୁ 2 ଦିନ ହେଲା ହୋମୱାର୍କ କରିନଥିଲେ, ମାମାଲି ବସିଗଲେ ହୋମୱାର୍କ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ମୁଁ ଭାବୁଛି ନିହାତି ଭଲ ଲାଗୁଥିବ, ତେଣୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ଆଉ ତା ସହିତ ମୋର ଆଣ୍ଡ ମୋର୍ ମାନେ ଲାଇକ୍ କରିବେ କାହିଁ ଆଉ କମେଣ୍ଟ କରିବେ। ଲାଇକ୍ ସରି କରିବେ, କମେଣ୍ଟ କରିବେ। ହଁ, ଠିକ୍ ଅଛି, ମୁଁ ଟିକେ ଫ୍ରି ହେଇଯାଏ, ପୁଣି ଆସିବି ଆପଣମାନଙ୍କୁ ଭିଡ଼ିଓ। ବାବୁ ନାଚି ଯାଉଛୁ, ଡ୍ୟାନ୍ସ କରି ଯାଉଛୁ। ଆଜି ସବୁ ବଢ଼ିଆ ପାଗ କରିଛି ନାଇଁ? କି ପବନ ହଉଛି, ଆଖିରେ ପଶୁଛି ଯେ। କିସ ଖାଇଯାଉଛୁ ନା କିସ କରୁଛି ସେ? ହଁ, ତେନ୍ତୁଳି ଖାଇଯାଉଛନ୍ତି ବାବୁ, ତେନ୍ତୁଳି କାଢ଼ି ଯାଉଛି। ଏ ମେଘରେ। ହ୍ୟାଲୋ ଫ୍ରେଣ୍ଡସ୍, ପାଗ ମାନେ ଏତେ ଥଣ୍ଡା, ମେଘ ପାଗ କରିଦେଇଛି, ମାନେ ସବୁଠୁ ଆରାମ ଆଜି ଲାଗୁଛି।
କାହିଁକିନା ପୁରା ଥଣ୍ଡା ପାଗ କରିଦେଇছে ନା। ମାମା ବି ଏବେ ଶୋଇକି ଉଠିଛି। ଇଧର ଗୟା, ଶୋଇକି ଉଠିଛି। ଆକାଶରେ ପୁରା କଳା ମେଘ ବାଦଲ ଖେଳି ଯାଇଛି, କିନ୍ତୁ ମେଘ ବର୍ଷା ପାଇଁ ପଡ଼ୁନି। ବହୁତ କୁଲ କୁଲ ଲାଗୁଛି। ମାନେ 2-3 ଦିନ ଏତେ ଗରମ କରିଥିଲା, ଆମେ ସେପଟକୁ ଯାଇଥିଲେ, ବହୁତ ଗରମ ଲାଗୁଥିଲା। ଆଉ ଆଜି ଆସି ପୁରା ରିଲାକ୍ସ ରିଲାକ୍ସ ଫିଲ୍ ହେଉଛି, ବହୁତ ସୁନ୍ଦର ଲାଗୁଛି। ଶୀତ ଲାଗୁଛି। ମେଘ ହେଲେ କହିବ ଶୀତ ଲାଗୁଛି, ଗରମ ହେଲେ କହିବ ଗରମ ଲାଗୁଛି। କି ସୁନ୍ଦର ପବନ, ଆତ୍ମା ଶାନ୍ତି ହେଇଯାଉଛି। ମାମାଲିକୁ ଥଣ୍ଡା ଲାଗେ। ସାର୍ଟ ପିନ୍ଧେ ଯାଅ, ଡ୍ରେସ୍ ପିନ୍ଧେ ଯାଅ।